ପିକଅପ୍ ଭ୍ୟାନ୍ଟି ଓଲଟି 27ରୁ ଅଧିକ ଶ୍ରମିକ ଗୁରୁତର ହୋଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ରାସ୍ତାର ବେକମୁଡ଼ି ଛକ ନିକଟରେ ଭାରସାମ୍ୟ ହରାଇ ନୟନଯୋଡ଼ିକୁ ଓଲଟିଲା ପିକଅପ୍ ଭ୍ୟାନ୍। ତା ମଧ୍ୟରେ ଥିବା 27ରୁ ଅଧିକ ଶ୍ରମିକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କଲା ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ। ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଶ୍ରମିକ ଓ ମିକ୍ସଚର ମେସିନ୍କୁ ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ନୟନଯୋଡ଼ିକୁ ଓଲଟି ପଡ଼ିଥିଲା। ସେହି ବାଟ ଦେଇ ଯାଉଥିବା ଏକ ବସ୍ ସମସ୍ତଙ୍କୁ ଉଦ୍ଧାର କରିବା ସହିତ ନିକଟସ୍ଥ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଓଲଟିଥିବା ଗାଡ଼ି ତଳୁ ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ସରକାର ନିୟମ କରିଛନ୍ତି ମାଲବାହୀ ଗାଡ଼ିରେ କେହି ଲୋକ ନେଇପାରିବେ ନାହିଁ, ହେଲେ କେମିତି ପିକଅପ୍ ଭ୍ୟାନ୍ରେ 27ରୁ 30 ଜଣ ଶ୍ରମିକଙ୍କ ସମେତ ମିକ୍ସଚର ମେସିନ୍ ନେଇ ଆସୁଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ନା, ଆମେ ଯାଉଥିନୁ କାମ କରତେ, ଆଉ କାମ କରତେ ଯାଉଥିନୁ, କ'ଣ ହଠାତ୍ ଗାଡ଼ି କ'ଣ ହେଲା, ତାର ବ୍ରେକ୍ ଫେଲ୍ ହେଲା କି କ'ଣ ହେଲା, ଗାଡ଼ି ଡାଇରେକ୍ଟ ତ ଆସିକି ପିଟି ଡାଇରେକ୍ଟ ଖାଲରେ ଗଳି ପଡ଼ିଲା। ଆଉ ଆଉ ଗାଡ଼ି ଭିତରେ ଆଉ ଏତେ ଆମେ ଗଣାଗଣି କରିନୁ, ଆଉ ଚଢ଼ିକି ପଳେଇ ଆସିଥିନୁ।
କେତେ ଜଣ ଥିଲ ଗାଡ଼ି?
8:30 ଖଣ୍ଡେ ଟାଇମ୍ ହେବ, ଭଦ୍ରକରୁ ପ୍ରାୟ 30 ଜଣ ଲେବର କ୍ଲାସ୍ର ଲୋକ ଗୋଟେ ପିକଅପ୍ ଭ୍ୟାନ୍ରେ ଆସୁଥିଲେ ଗୋଟେ ଢଳେଇ କାମ କରିବା ପାଇଁ ବାସୁଦେବପୁର। ଗୋଟେ ଗାଈ ପଶିଲାଠୁ ଗାଡ଼ିଟା କ୍ୟାପସାଇଜ୍ ହେଲା, ପଡ଼ିଗଲା ରୋଡ଼ ସାଇଡ଼୍ରେ। ତା ଦେହରେ ଆମର ପ୍ରାୟ 15-20 ଜଣ ଲୋକ ଇଞ୍ଜୋର ହେଇଛନ୍ତି, ଆଉ କିଛି ଲୋକ ବି ସିରିୟସ୍ ଅଛନ୍ତି। ଆଉ ଆମର ପ୍ରଶାସନ ତରଫରୁ ଫାୟାର ବ୍ରିଗେଡ଼ ଆଉ 112 ପ୍ଲସ୍ ଆମର 108 ଆମ୍ବୁଲାନ୍ସ ଦ୍ୱାରା ଆମେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଆଡ଼ମିଟ୍।